ସେ ଲୋକକୁ ଦେଖିନି, ଫଟିନି ପଶି ଆସିଲେ। ମୁଁ ହାତରେ ଏମିତି ପୋଛି ଦେଇଥାନ୍ତି ଆଡ଼େଇକିରି। ଶ୍ରୀ ଶ୍ରୀ ଦାଦା ଏଡେ ଏଡେ ଆଖି କରି ଦେଖିଲେ, ମୁଁ ହାତ ପଛକୁ କରିଦେଲି। ସେ ଭାଇ ଜଣକ ପ୍ରଣାମୀ ଦେଲେ। ଶ୍ରୀ ଶ୍ରୀ ଦାଦା ସେ ପ୍ରଣାମୀ ଧରିକିରି ଧରିଲେ, thank you ହସିକିରି କହିଲେ। ମୁଁ ସେ ଲୋକକୁ ଦେଖିଲି, ଆଉ ଜଣକୁ କଲି, କହିଲି ୟାକୁ ଲକ୍ଷ୍ୟ ରକ୍ଷ, ପରେ କଥା ହେବି। କାରଣ ମୋର ଟିକେ ଖୋଳିଆ ପ୍ରକୃତି, ମୁଁ ଯାହାକୁ ବି କିଛି ଦେଖେ, ଶ୍ରୀ ଶ୍ରୀ ଦାଦା ନିଜେ କହିଛନ୍ତି, ଯୋଉଠି ବି କିଛି ଠାକୁରଙ୍କ କାମ ଅଛି, ଯିଏ ବି ଅନେକ ଦିନ ଧରି ଠାକୁରଙ୍କୁ ଧରିକି ଚଳିଛନ୍ତି, ତାଙ୍କ ସହିତ ମିଶିବେ, ଖୋଳି ଖୋଳିକି ବାହାର କରିବେ, ଅନେକ ଦୟା କରୁଣାର ଅନୁଭୂତିର ଲୀଳା ଜାଣିବେ। ଆମ ଘରେ ସମ୍ମାନନୀୟ ସହପ୍ରତିନିଧି ମଲ୍ଲିକ ଦା ଯାଇଥିଲେ, ବହୁତ ବର୍ଷ ହେଲା ପାରିବାରିକ ସମ୍ପର୍କ। ସିଏ ହଠାତ୍ କୋଉ କୋଉ ଯଦି ସୁଯୋଗ ହୁଏ ସେ କହିବେ ଠାକୁରଙ୍କ ଦୟା, ତାଙ୍କ ଅନୁଭୂତି କହିଲେ, ମୋ ମା, ମୁଁ, ଆମ ଘର ଲୋକ ସବୁ କାନ୍ଦୁଛୁ। ଚଳଚ୍ଚିତ୍ର ଫିଲ୍ମ ଦେଖିଲା ଭଳିଆ ଲାଗିଲା। କିଛି ନାହିଁ, କିଛି ଦୁର୍ଭାଗ୍ୟବଶତଃ ପରିସ୍ଥିତିରୁ ସେ ପ୍ରକାର ଧନ ତାଙ୍କ ପାଖରେ ନାହିଁ। ଝିଅ ବାହାଘର ଠିକ୍, ତାଙ୍କ ଧର୍ମପତ୍ନୀ ତାଙ୍କୁ କହୁଛନ୍ତି ବାରମ୍ବାର, ତାଙ୍କ ପୁଅ ବାହାଘର କ୍ୟାନସଲ କରିଦେବେ, କିଛି ନାହିଁ, କିଛି ହବନି, ଅଳ୍ପ ଦିନ ଅଛି। ସେ କହିଲେ ନା, ମତେ ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ଦାଦା ଡାକିକି କହିଥିଲେ। କଣ କଣ କହିଥିଲେ ସେ ହିଁ କହିବେ, ମୁଁ ଖାଲି କହୁଛି ଗୋଟେ ପଦରେ। ତାଙ୍କର ଦୟାପୂର୍ବକ ଆଶୀର୍ବାଦ କରିଥିଲେ ଏବଂ ଆଗରୁ ହିଁ କହିଥିଲେ କଣ କଣ କରିବାକୁ ହବ। ଏବଂ ସେ ଗାଁକୁ ଯାଆନ୍ତି, ଗୁରୁ ଭାଇ ନୁହଁ, ଠାକୁରଙ୍କ ଦୟା, ଦୀକ୍ଷା ନେବା ନ ନେବାଟି କଥା ନାହିଁ। ଅନେକ ଲୋକ, ମୁଁ କହିଲି ଫିଲ୍ମରେ ଯେମିତି ହୁଏ, ତାଙ୍କୁ ତାଙ୍କର ଗାଁର ସାଙ୍ଗସାଥି ବା ଯିଏ ବି ହୁଅନ୍ତୁ, ଅନେକ ଟଙ୍କା ଆଣିକି ତାଙ୍କୁ ଦେଲେ, ଜିନିଷ ଦେଲେ, କହିଲେ ବାହାଘର ପରେ ଯେବେ ସୁବିଧା ହବ ଦେବେ। ଅଳ୍ପ ଦିନ ଭିତରେ ଏଇଟା ହେଲା। ଫିଲ୍ମରେ ବି ଏତେ ଶୀଘ୍ର ହଉନଥିବ ବୋଧେ। ତାଙ୍କ ଦୟା କରୁଣା ଯିଏ ଅନୁଭବ କରେ ସେ ଜାଣେ। ଶ୍ରୀ ଶ୍ରୀ ଦାଦା ଥରେ ଜଣେ ବିଶିଷ୍ଟ କର୍ମୀ ସେ ମୋତେ କହୁଥିଲେ, ଡକ୍ଟର ମିଲନ ଦା, ଜଣଙ୍କୁ ଦେଖିକି କହିଲେ, ତାକୁ ମୋତେ ଜାବଡାଟେ ବଜେଇବାକୁ ଇଚ୍ଛା ହଉଛି। କହିଲେ ମୁଁ ଆଜ୍ଞା ଭିଡ଼ି ଆଣୁଛି, କର୍ମଫଳ କଟିଯିବ, ବଞ୍ଚିଯିବ। କହିଲେ ତୁ ଯାହା ଭାବୁଛୁ ସେ ସେୟା ଭାବୁନି, ସେ ବିପରୀତ ଅର୍ଥରେ ନବ। କିଛି ଦିନ ପରେ ତାଙ୍କର ମୃତ୍ୟୁ ହୁଏ କିଛି ଅସୁବିଧା ବଶତଃ। ଶ୍ରୀ ଶ୍ରୀ ଦାଦା ବଡ଼ କଷ୍ଟର ସହିତ କହିଲେ ମିଲନ ଦାକୁ, କହିଲେ ଯଦି ସେ ମୋତେ ଜାବଡାଟେ ବଜେଇବାକୁ ସୁଯୋଗ ଦେଇଥାନ୍ତା ତାହେଲେ ଆଜି ମରିନଥାନ୍ତା। ମୁଁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ମୋତେ ଆଉ ଗୋଟେ ଘଟଣା କହୁଛି। ଗୋଟେ ଦିନ ତଳେ ଏମିତି ହଠାତ୍ କହିଲେ, ଆମ ଘର ପାଖରେ ଗୋଟେ ଓଲଟାନ୍ଦର ପଡ଼ିଆ ଅଛି ଲିଙ୍ଗରାଜ ମନ୍ଦିର ପାଖରେ, ହଠାତ୍ କହିଲେ ଏଠି ସତ୍ସଙ୍ଗ କରିବୁ। ଇଏ ଏମିତି କହନ୍ତି ଆଜ୍ଞା, ଗୁରୁ ଘର ପାଠ ସେଠି ଏତେ ସମୟ ଦେଇକିରି ସବୁ କୁହା ହୁଏନି। ଏ କଥାଟା କାହିଁକି କହୁଛି, ବହୁତ କାରଣ ଅଛି, ତାପରେ କହିବି। ଗୋଟେ ଦିନ ଭିତରେ ଆସିବା, ଗଭର୍ଣ୍ଣମେଣ୍ଟ ପୋଲିସ ପରମିସନ ବିଭିନ୍ନ ଜାଗା, ଭୁବନେଶ୍ୱର ଏତେ ସହଜ ନୁହଁ। ସମସ୍ତଙ୍କୁ କହିବା ସଜାସଜି। ପୂଜନୀୟ ବିଙ୍କିଦା, ପରମ ପୂଜ୍ୟପା ଦାଦା ଭୁବନେଶ୍ୱର ଅଛନ୍ତି, ଚିନ୍ତା କରନ୍ତୁ। ପୂଜନୀୟ ବିଙ୍କିଦା ଗଲେ, ଯେତେ ବଡ଼ ବଡ଼ କର୍ମୀ ଭାରତର ଆଶ୍ରମର ଦେହ କରିଥିଲେ ସମସ୍ତଙ୍କୁ ଦାଦା ପଠେଇଦେଲେ ସେ ପଡ଼ିଆକୁ। ଆପଣ ଚିନ୍ତା କଲେ କେମିତି ଲାଗୁଥିବ ଆମକୁ? ଟିକେ ଯଦି ଭୁଲ ଭାଲ ହବ ଆମ ଅବସ୍ଥା କ'ଣ ହବ? ପୂଜନୀୟ ସିପାହୀ କହିଲେ, ଚାରିଆଡ଼େ ଲୋକଙ୍କୁ ବୁଲେଇକି ଲକ୍ଷ୍ୟ ରଖୁଥିବୁ, କାଳେ ବାବା ପଳେଇବେ ଗାଡ଼ି ନେଇକିରି। ଚିନ୍ତା କରନ୍ତୁ ମୋ ଅବସ୍ଥା କ'ଣ ହଉଥିବ। ମୁଁ ଏଇଟା କହୁଛି ସବୁ 20 ବର୍ଷ ତଳ ଘଟଣା ଗୁଡ଼ା, ଆଜିକା ଘଟଣା କହୁନି। ଆମେ କେତେ ଜାଣିଛୁ, କେତେ ବୁଝିଛୁ। ପାଗଳ ଭଳି ଛୁଟିବାକୁ ହୁଏ, ଲାଗିବାକୁ ହୁଏ, ଯଦି ଦୟା ଅନୁଭବ କରିବାର ଅଛି। ଆଜ୍ଞା ବାହାଘର ଆପଣଙ୍କର ହଉଛି ହେଲା, ବାହାଘର ସରିଲା ପରେ ବ୍ୟାଣ୍ଡ ପାର୍ଟି ଆଣିବି, କୋଟିଏ ଟଙ୍କା ଖର୍ଚ୍ଚ କରି, ଆପଣ ବାଡ଼େଇବେନି ମୋତେ? ତାହେଲେ ଆମେ ଠାକୁରଙ୍କ କାମ କଲାବେଳୁ ବିଶାଳ ହୃଦୟ, ବିଶାଳ ପ୍ରସ୍ତୁତି ନେଇ କରିବା। ଆଶ୍ରମ ଆମେ ଯାଉଛୁ, ସତ୍ସଙ୍ଗ ହୁଏ, ମାସେ ଆଗରୁ ରିହର୍ସାଲ ପ୍ରାକ୍ଟିସ ହୁଏ ଆଜ୍ଞା। କେମିତି ସତ୍ସଙ୍ଗ ହୁଏ, କେମିତି ବସନ୍ତି ସବୁ, କେମିତି ପ୍ଲାନିଂରେ ହୁଏ, ଆମେ କରିପାରିବୁ ଆଜ୍ଞା, ଆମେ କରିପାରିବୁ। ହଁ, ଆମେ ଏତେ ଏତେ ପଇସା ଖର୍ଚ୍ଚ କରି ଆଡମ୍ବର ଅନୁଷ୍ଠାନ କରୁଛୁ ଲୋକଙ୍କୁ ଅହଙ୍କାର ଦେଖାଇବା ପାଇଁ, ବାହାଦୁରୀ ମାରିବା ପାଇଁ, ପ୍ରଭୃତି ପ୍ରଲୋଭନ ପାଇଁ, ଠାକୁରଙ୍କ ପାଇଁ କରିପାରିବୁନି? ଏଇ ଭାବ ଦରକାର, ଏ ପ୍ରସ୍ତୁତି ଦରକାର ଆଜ୍ଞା। ସବୁ ଆମରି ଦ୍ୱାରା ହବ, ଏଇମାନଙ୍କ ଦ୍ୱାରା ହିଁ ହବ। ବହୁତ ଥର ଆମେ କରିଛୁ ବି। ଏଇଥିପାଇଁ କହିଲି, ଯଦି ଠାକୁରଙ୍କର ଈଶ୍ୱରଙ୍କ ଜିନିଷ କରିବାକୁ ହୁଏ, ସେ ପ୍ରସ୍ତୁତି, ସେଇ ସାଧନା, ସେ ଲୋକ ସମ୍ପର୍କ, ସେ ବିଧାନ ପାଳିବା ଭିତରେ ଦେଇ ଯେତେଟା ହବ ସେତିକିଟା ସୁନ୍ଦର ହବ ଆଜ୍ଞା। ନହେଲେ ଏତେ ସହଜ ନୁହଁ। ଆପଣ ପଇସା ଟଙ୍କା ବଳରେ ବହୁତ ବଡ଼ ଲୋକ ହେଇପାରିବେ, ବହୁତ ଆଡମ୍ବର ଜିନିଷ କରିପାରିବେ, ଈଶ୍ୱରଙ୍କ ଜିନିଷ ଦୟା କରୁଣା ଛଡ଼ା ହବନି। ଏତେ ପ୍ରସ୍ତୁତି ପରେ ବି କେତେ ଅସୁବିଧା ହେଇଯାଉଛି। ଆହୁରି ସାଧନା ଦରକାର, ଆହୁରି ଭକ୍ତି ଦରକାର, ଆହୁରି ପ୍ରସ୍ତୁତି ଦରକାର ଆଜ୍ଞା।
ଗୋଟେ ବଢିଆ ଘଟଣା କହୁଛି। ଆମେ କେତେ ମୂର୍ଖ। ପୂଜନୀୟ ସିପାହୀଦା କହୁଥିଲେ, କହିଲେ ହାଉଜରମ୍ୟାନ, ରେ ହାଉଜରମ୍ୟାନ ଠାକୁର ଗୋଟେ ବହି ଲେଖିଛନ୍ତି ଓସେନ୍ ମାନେ ଆପଣଙ୍କର କପ୍ ଅଫ୍ ଟି, ମାନେ ସମୁଦ୍ରଟା ଗୋଟେ ଚା କପ୍ ଭିତରେ, ଠାକୁରଙ୍କ ବାବଦରେ ଲେଖିଲେ "Ocean in a Cup of Tea"। ସେ ଯାଇଥିଲେ ୟୁଜେନିକ ଏକ୍ସପେନଙ୍କ ପାଖକୁ। ଆମେରିକାର ସେଇ ସମୟରେ ଆଙ୍ଗୁଳି ଗଣତିରେ କେତେ ଜଣଙ୍କ ଭିତରୁ ଏକ୍ସପେନ ଜଣେ। ପଇସା, ବଳ, ବୁଦ୍ଧି, ଜ୍ଞାନ ଯାହା ବି କହିବେ, ସିଏ ମହାଜ୍ଞାନୀ ଲୋକ ଜଣେ, ସଂସ୍କାରୀ ଲୋକ। ସେ ବହି ପଢିଲେ, କହିଲେ ଏଇଟା ଅତିରଞ୍ଜିତ ଲେଖା ହେଇଛି। ଆପଣ ଯୋଉ ଲେଖୁଛନ୍ତି ଏଇଟା କେବଳ ଭଗବାନଙ୍କ ସମ୍ବନ୍ଧରେ ଲେଖି ହବ। ବିଶ୍ୱରେ କେତେ ଜଣ ଭିତରୁ ତାଙ୍କ ନାଁ ଆସେ ୟୁଜେନିକ ଏକ୍ସପେନ। କେତେ ବାସ୍ତବ ଲୋକ ଆଉ କେତେ ସଚେତନ ଲୋକ। କହିଲେ ଯୋଉ ଯାଏ ମୁଁ ଦେଖିବିନି ଏ ଲୋକ ବିଷୟରେ ବହି ଛାପି ପାରିବିନି। ଆମ ଭଳିଆ ନୁହଁ, ଯାହା ତା ନାଁରେ ନ ବୁଝି ନ ବୁଝି ଗାଉଛୁ। ଆମେ ଅନେକ ଦିନ ପ୍ରାର୍ଥନା ବି କରୁଛୁ। ଆଜି ଯାଇ ଯଦି ଆମକୁ କିଏ ପଚାରେ ପ୍ରାର୍ଥନା ଅର୍ଥ କଣ, ଭଲ ଭାବେ ଜାଣିନୁ। ଇଷ୍ଟବୃତ୍ତି ବିଷୟରେ ଅନେକ ଜିନିଷ ଜାଣିନୁ। ଜାଣିନୁ ଅସୁବିଧା ନୁହଁ, ପଚାରିନୁ ଏଇଟା ଦୁର୍ଭାଗ୍ୟ। ହଁ, ମୁଁ ଅନେକ ବର୍ଷ ଦୀକ୍ଷା ନେଇଥା, ଭଲ ଭଲ ଲୋକ, ମୋଠୁ ସମସ୍ତେ 100 ଗୁଣ ଭଲ ଲୋକ। ତାଙ୍କ ଘରେ ଯାଇ ପଚାରେ, ସ୍ୱତୁର୍ଗେର ଅର୍ଥ ପଚାରେ, ଠିକ ସେ ଜାଣନ୍ତି ନାହିଁ। ଆଜ୍ଞା, ଆମେ ଟିକେ ଭାସିବା ଲୋକ ବେଶୀ, ବାସ୍ତବାୟିତ କମ। ସେଇଥିପାଇଁ ଯୋଉ ଯୋଜନା ନେଇକି ଈଶ୍ୱର ଆସୁଛନ୍ତି ଆମକୁ ଯାହା କରିବା ପାଇଁ, ସେଭଳିଆ ଆମେ ଦେଖାଯାଉନା। ହୁଏତ ବହୁତ ବିବାହ ସଂସ୍କାର କଥା ମୁଁ କହୁଛି, କିନ୍ତୁ ମୋ ଘରେ ବିବାହ ଉଲ୍ଟା ହେଇଯାଉଛି। ହୁଏତ ଅନେକ ମୁଁ ନାମ ତତ୍ତ୍ୱ କଥା କହୁଛି, କିନ୍ତୁ ମୋ ଘରେ ଲୋକ ଶୋଇଛନ୍ତି। ଟିକେ ଘରେ ବି ମାଇକ୍ ଫଟେଇବା କାହିଁକି? ମୋର ଯିଏ ଆଦର୍ଶ, ସିଏ କହିଲେ ମୁଁ ଯାହା କରିଛି, ଯାହା ଅନୁଭବ କରିଛି, ତାହା ହିଁ କହିଛି। ପୂଜନୀୟ ସିପାହୀ କହିଲେ ଠାକୁର ଏମିତି କିଛି କହିନାହାନ୍ତି ଯାହା ନିଜେ କରିନାହାନ୍ତି, ଏମିତି କିଛି କରିବାକୁ କହିନାହାନ୍ତି ଯୋଉଟା ଆପଣ କରିପାରିବେ ନାହିଁ। ବଡ଼ଦା ବି ସେୟା, ମୋ ବାବା ବି ସେୟା, ଆଚାର୍ଯ୍ୟ ଦେବ ବି ସେୟା, ଆମଠୁ ବି ସେ ସେୟା ଚାହାନ୍ତି। ଯେତିକି ଜାଣିଛୁ।